ଗତ ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇଥିବା ବାବା କପ୍ ଫୁଟ୍‌ବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ସର୍ବବୃହତ ଗ୍ରାମ ସରସରା ହାଇସ୍କୁଲ ପଡ଼ିଆରେ ଆଜି ବାବା କପ୍ ଫୁଟ୍‌ବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ଅନୁଷ୍ଠିତ ହୋଇଥିଲା। ଏହି ରାଜ୍ୟସ୍ତରୀୟ ଫୁଟ୍‌ବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର ଓ ଭଞ୍ଜନଗର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ବାବା କପ୍ ଫୁଟ୍‌ବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ 2-1 ଗୋଲରେ ଭୁବନେଶ୍ୱର ଦଳ ଚାମ୍ପିୟନ ହୋଇଥିବା ସୂଚନା ମିଳିଛି। ତେବେ ଆଜି ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସରସରା ସରପଞ୍ଚ ହରି ନାୟକ, ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ନାଥ, କ୍ରୀଡ଼ାବିତ୍ ଜଗବନ୍ଧୁ ପାତ୍ର, ଆର୍ତ ମିର୍ଦ୍ଧା, ପଙ୍କଜ କର୍ଣ୍ଣ, ସୁଧୀର ନାୟକ ଓ ନବୀନ ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବାବା କପ୍ ଫୁଟ୍‌ବଲ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଭୁବନେଶ୍ୱର ଟିମ୍, ରନର୍ସ ଅପ୍ ଭଞ୍ଜନଗର ଟିମ୍କୁ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ସେହିପରି ଆଜି ସକାଳୁ ବୌଦ୍ଧର ଜିଲ୍ଲା ଷ୍ଟାଡିୟମଠାରେ ଜଳଛାୟା ପ୍ରକଳ୍ପ ଜିଲ୍ଲା କୃଷି ବିଭାଗ କର୍ମଚାରୀଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ରାଜ୍ୟରେ ତଥା ବୌଦ୍ଧ ଜିଲ୍ଲାର କ୍ରୀଡ଼ାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ତଥା ଷ୍ଟାଡିୟମ ପ୍ରସ୍ତୁତ କରୁଥିବା ନେଇ ସୂଚନା ଦେଇଛନ୍ତି ବୌଦ୍ଧ ବିଧାୟକ।
ଆପଣମାନେ ଦେଖୁଥିବେ, କେତେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି ଏଇ ଫାଇନାଲ୍ ଖେଳରେ। ସରସରାର ଏ ବାବା କପ୍ ବହୁତ ପୁରୁଣା କପ୍ ଏଟା। ଆଉ ଦେଖିବେ, ଫୁଟବଲର ଯେଉଁ କ୍ରେଜ୍ ଅଛି ଆମ ଜିଲ୍ଲାରେ, ବୋଧେ ଅନ୍ୟ ଖେଳର ନାହିଁ। ଯଦି କ୍ରିକେଟର ଚାହିଦା ଅଧିକା ଅଛି, ସେ ତୁଳନାରେ ଗ୍ରାମାଞ୍ଚଳରେ, ବିଶେଷ କରି ଓଡ଼ିଶାରେ ଫୁଟବଲର କଳା ମନୋରଞ୍ଜନ ସ୍ୱତନ୍ତ୍ର ଭାବରେ ଅଛି। ତେଣୁ ଆଗାମୀ ଦିନରେ ଏ ପଡ଼ିଆର କେମିତି ଉନ୍ନତି ହେବ, ଖେଳର କେମିତି ଉନ୍ନତି ହେବ, ଆଉ ଆମର ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି କ୍ରୀଡ଼ା ପାଇଁ, ଗୋଟେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ ହେବ ଏବଂ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ମିନି ଷ୍ଟାଡ଼ିୟମ୍ ହେବ। ଆଉ ଖେଳାଳିମାନଙ୍କର ଯେଉଁ ପ୍ରତିଭା ଅଛି, ଆଗାମୀ ଦିନରେ ତାଙ୍କୁ କେମିତି ସଠିକ୍ ଭାବରେ ଚୟନ କରାଯିବ। ପୂର୍ବରୁ ସରକାର ଯେଉଁମାନେ ଫୁଟବଲ ଖେଳୁଥିଲେ, ଭଲ ଖେଳ କରିକି ନାମିତ ହେଇଥିଲେ, ପ୍ରଶଂସିତ ହେଇଥିଲେ, ସେମାନେ ସରକାରରେ ନିୟୋଜନ କରାଯାଉଥିଲା ଚାକିରି କ୍ଷେତ୍ରରେ। ମଝିରେ ତାକୁ ବନ୍ଦ କରି ଦିଆଯାଇଥିଲା। କିନ୍ତୁ ଆମେ ସରକାରରେ ଆସିଲା ପରେ ଆମ ଡବଲ ଇଞ୍ଜିନ୍ ସରକାର ତାଙ୍କୁ ପ୍ରୋତ୍ସାହନ ଯୋଗାଇବା ପାଇଁ, କ୍ରୀଡ଼ାର ପ୍ରଚାର ପ୍ରସାର ଏବଂ ତାଙ୍କର ମୂଲ୍ୟ ଦେବା ପାଇଁ ତାଙ୍କୁ ଚାକିରି କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ ନିୟୋଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।